ଜୟ ଜଗନ୍ନାଥ। ପ୍ରୀତି ପ୍ରଣତିର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଦିନେଶ ନନ୍ଦିନୀ। ପ୍ରଭୁଙ୍କ କୃପାରୁ ସୃଷ୍ଟ ଏବଂ ଆପଣମାନଙ୍କ ଭଲ ପାଇବାରେ ଦୀର୍ଘାୟୁ ଆମ ସମ୍ପର୍କ। ତେବେ ସାହିତ୍ୟ ପ୍ରତି ଆପଣମାନଙ୍କର ଯଥୋଚିତ ସମ୍ମାନ ଏବଂ ଶ୍ରଦ୍ଧା ଆମକୁ ପ୍ରେରଣା ଦିଏ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଆଜିର ଦିନରେ ଆପଣମାନଙ୍କ ପାଖରେ ଆମେ ଭେଟି ଦେବାକୁ ଯାଉଛୁ ଏପରି ଜଣେ ଅମୂଲ୍ୟ ବ୍ୟକ୍ତିତ୍ୱଙ୍କୁ, ଯିଏକି ପେଶାରେ ଜଣେ ଶିକ୍ଷକ ଏବଂ ନିଶାରେ ସାହିତ୍ୟିକ। ବିଶେଷ କଥା ହେଲା, ସେ ଜଣେ ଶିଶୁ ସାହିତ୍ୟିକ। ଆମେ ସମସ୍ତେ ଜାଣନ୍ତି, ଆଜିର ଶିଶୁ କାଲିର ନାଗରିକ। ତେଣୁ ଶିଶୁଙ୍କ ଉନ୍ନତିରେ ଆମେ ଅତି ସହଜରେ ଦେଶର ଉନ୍ନତି କରିପାରିବା। ତେବେ ଆମ ଦେଶର ଶିଶୁମାନଙ୍କ ଉନ୍ନତି ନିମନ୍ତେ ସଦା କାର୍ଯ୍ୟରତ ସାହିତ୍ୟିକ ଶ୍ରୀ ରାମଚନ୍ଦ୍ର ପ୍ରଧାନ ଲେଖିସାରିଛନ୍ତି 500ରୁ ଉର୍ଦ୍ଧ୍ୱ କବିତା। ଗଳ୍ପ ଲେଖିବାରେ ମଧ୍ୟ ବେଶ ସଉକ ରଖୁଥିବା ଏହି ବ୍ୟକ୍ତିଙ୍କ ମତରେ ଲକଡାଉନ୍ ଆଣିଦେଇଛି ସଫଳତା। ତେବେ ଚାଲନ୍ତୁ, ଆମେ ମଧ୍ୟ ସମୟ ନଷ୍ଟ ନକରି ସ୍ୱାଗତ କରିବା ଏବଂ ଶୁଣିବା ଆମ ପ୍ରିୟ ସାହିତ୍ୟିକଙ୍କ ସହ କିଛି ମିଠା ମିଠା ଆଲୋଚନା।
ସାର୍ ନମସ୍କାର, ଆପଣଙ୍କୁ ସୁସ୍ୱାଗତ ପ୍ରୀତି ପ୍ରଣତିର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କର ସଂକ୍ଷିପ୍ତ ପରିଚୟଟି।
ଜୟ ଜଗନ୍ନାଥ, ନମସ୍କାର। ଅଧୁନା ସାହିତ୍ୟ ଜଗତରେ ପ୍ରୀତି ପ୍ରଣତି ଏକ ପରିଚିତ ନାମ। ଦେବବ୍ରତ ବାରିକଙ୍କ ମାନସ ସନ୍ତାନ ପ୍ରୀତି ପ୍ରଣତି ଏକ ସୃଜନର ଅନ୍ତଃସ୍ୱର ଫୋନ ଇନ୍ ସାକ୍ଷାତକାର ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣ ମୋତେ ଯୋଡ଼ିଥିବାରୁ ଆପଣଙ୍କୁ ପ୍ରଥମେ ଅଶେଷ ଧନ୍ୟବାଦ। ତତ୍ ସହିତ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ମୋର ସେମିତି କିଛି ବଡ଼ ପରିଚୟ ନାହିଁ। ତଥାପି ମୁଁ ରାମଚନ୍ଦ୍ର ପ୍ରଧାନ, ପିତା କୃଷ୍ଣଚନ୍ଦ୍ର ପ୍ରଧାନ, ମାତା ବାସନ୍ତୀ ପ୍ରଧାନ। ଗଞ୍ଜାମ ଜିଲ୍ଲାର ପବିତ୍ର ଆଠଗଡ଼ ମାଟି ସାନ୍ତରାପଲ୍ଲୀ ଭଳି ଗୋଟିଏ ଛୋଟ ପଲ୍ଲୀ ଗାଁରେ ମୋର ଜନ୍ମ, ଏକ ଗରିବ କୃଷକ ପରିବାରରେ। ବୃତ୍ତିରେ ଜଣେ ଶିକ୍ଷକ, ନିଶା କବିତା ଲେଖିବା। ସମ୍ପ୍ରତି ଆସିକା ନିକଟସ୍ଥ ଗଭର୍ଣ୍ଣମେଣ୍ଟ ଟେକ୍ନିକାଲ ହାଇସ୍କୁଲରେ ବର୍ତ୍ତମାନ ମୁଁ ଜଣେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟରତ।
ଧନ୍ୟବାଦ ସାର୍। ସାର୍, ଜାଣିବାକୁ ଚାହିଁବି ଆପଣ ଆପଣଙ୍କର ସାହିତ୍ୟ ଜୀବନ କିପରି ଆରମ୍ଭ କରିଥିଲେ?
ଦେଖନ୍ତୁ, ପିଲାଟି ଦିନରୁ ମୋର ସାହିତ୍ୟ ପ୍ରତି ଅନେକ ଦୁର୍ବଳତା ଥିଲା। ଲୁଚା ଛପାରେ ପାଠ ପଢା ସହିତ ମୁଁ ମୀନା ବଜାର, ଶିଶୁ ଲେଖା ଭଳି ଗପ ପଢେ ଏବଂ ସ୍ୱର୍ଗତ ଭାଗୀରଥୀ ଦାସ, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ ଭଳି କାଳଜୟୀ ଲେଖକଙ୍କର ଲେଖା ମୋତେ ଲେଖିବା ପାଇଁ ପ୍ରେରଣା ଯୋଗାଇଛି।
ଧନ୍ୟବାଦ ସାର୍, ଆପଣଙ୍କର ସାହିତ୍ୟ ଜୀବନ ବିଷୟରେ କହିଥିବାରୁ। ତେବେ ସାର୍, ଜଣେ ସାହିତ୍ୟିକ ବା ଲେଖକ ହେବା ପୂର୍ବରୁ ଜଣେ ପାଠକ ହେବାର ଆବଶ୍ୟକତା କେତେ?
ନିଶ୍ଚିତ ଭାବରେ ବହୁତ ଆବଶ୍ୟକ ଅଛି। ଲେଖକ ଓ ପାଠକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପାଠକ ହେଉଛନ୍ତି ଜଣେ ଲେଖକଙ୍କ ପ୍ରେରଣାର ଉତ୍ସ। ପାଠକ ନଥିଲେ ଲେଖକଙ୍କର ସତ୍ତା ନାହିଁ। ତେଣୁ ପାଠକ ହେବାର ନିହାତି ଦରକାର। ଜଣେ ସାହିତ୍ୟିକ ହେବା ପୂର୍ବରୁ ପାଠକଟିଏ ନିହାତି ଆବଶ୍ୟକ।
ସାର୍, ଜଣେ ପାଠକଙ୍କୁ ଆମେ ଜଣେ ସୁସାହିତ୍ୟିକ ବୋଲି କହିପାରିବା କି? ଜଣେ ସୁପାଠକଙ୍କୁ ଜଣେ ସାହିତ୍ୟିକ?
ହଁ, ନିଶ୍ଚିତ ଭାବରେ। ପରୋକ୍ଷରେ ନହେଲେ ବି ପ୍ରତ୍ୟକ୍ଷ ଭାବରେ ଆମେ ତାଙ୍କୁ, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ତାଙ୍କୁ ଆମେ ସୁସାହିତ୍ୟ କହିପାରିବା, ସାହିତ୍ୟ କହିପାରିବା। କାହିଁକି ନା ପାଠକ ମାନଙ୍କର ସମାଲୋଚନା, ସମୀକ୍ଷା ଆଉ ପ୍ରେରଣାଦାୟୀ ମନ୍ତବ୍ୟ ତାଙ୍କୁ ସାହିତ୍ୟ ଦିଗରେ ଅଭିପ୍ରେରିତ କରିଥାଏ ଆଉ ଜଣେ ଲେଖକଙ୍କୁ ଢେର ସାରା ଖୋରାକ ଯୋଗାଇଥାଏ ଆଉ ପ୍ରେରଣା ଦେଇଥାଏ, ଯୋଉଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲେଖନ ଚାଳନା କରିଥାଏ। ତେଣୁ ନିହାତି ଜଣେ ପାଠକ ସୁସାହିତ୍ୟ ହେଇପାରିବ।
ସାର୍, ଆପଣ ଅନେକ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରିଛନ୍ତି, ଅନେକ ଗୁଡ଼ିଏ ଶିଶୁ କବିତା। ତେବେ ଆପଣ ଜଣେ ଶିଶୁ ସାହିତ୍ୟିକ ହେଇଥିବାରୁ ବା ଜଣେ ଶିଶୁ ସାହିତ୍ୟିକ ହିସାବରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଇଥାନ୍ତି ଜଣେ ଶିଶୁ ସାହିତ୍ୟିକଙ୍କୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ହବ?
ଦେଖନ୍ତୁ, ମୁଁ ତ ସେମିତି କହିପାରିବିନି। ବହୁତ ଶିଶୁ କବିତା ଲେଖିବାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ଆଜି ମୁଁ ଭାବିନି ଯେ ମୁଁ ଜଣେ ଶିଶୁ ସାହିତ୍ୟିକ। କିନ୍ତୁ ଶିଶୁ କବିତା ଲେଖିବା ପାଇଁ ମୋତେ ବହୁତ ଭଲ ଲାଗେ ଏବଂ ଏହାର ପ୍ରେରଣା ମୁଁ ଅନେକ କିଛି ଫେସବୁକ୍ କବି ଶିଶିର କୁମାର ପଣ୍ଡା, ଅଶୋକ କୁମାର ପ୍ରଧାନ, ପ୍ରଶାନ୍ତ କୁମାର ମଙ୍ଗରାଜ ଏବଂ ଯୁବ କବି ଧୀରେନ୍ଦ୍ର ମଲ୍ଲିକଙ୍କ ଲେଖାରୁ ମୋତେ ପ୍ରେରଣା ମିଳିଛି, ଯାହାଦ୍ୱାରା କି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଶିଶୁ ସାହିତ୍ୟ ଲେଖିବା ପାଇଁ ମନ ବଳେଇଛି। ତେଣୁ ମୁଁ କହିବି, ଶିଶୁ ସାହିତ୍ୟ ହେବା ପାଇଁ କିଛି ଆବଶ୍ୟକ ଦିଗ ମାନେ ଶିଶୁଙ୍କୁ ଭଲ ପାଇବା, ଶିଶୁଙ୍କ ପସନ୍ଦ ନାପସନ୍ଦ ଜାଣିବା, ତା ଚାଲିଚଳନ ଲକ୍ଷ୍ୟ କରିବା ଦରକାର। କାହିଁକି ଆଜିର ଶିଶୁ ଭବିଷ୍ୟତରେ ଜଣେ ସୁନାଗରିକ। ତେଣୁ ଶିଶୁ ସୁଲଭ, ସେମାନଙ୍କର ଶିଶୁ ସୁଲଭ ଗୁଣକୁ ହୃଦୟର ସହିତ ବୁଝିବା ଆଉ ପରଖିବା ଦରକାର। ତେଣୁ ସାହିତ୍ୟରେ ଶିଶୁମାନଙ୍କୁ ସକାରାତ୍ମକ ବାର୍ତ୍ତା ଦେବା ସହିତ ଶିଶୁଙ୍କ ରୁଚିକୁ ଆଖି ଆଗରେ ରଖି ଲେଖନୀ ଚାଳନା କରିବା ଦରକାର।
ଖୁବ ସୁନ୍ଦର ଉପଦେଶ ଦେଇଛନ୍ତି ସାର୍। ତେବେ ଆପଣ ଯୋଉ ମଧ୍ୟ ଶିକ୍ଷକତା କରୁଛନ୍ତି, ତ ଆପଣଙ୍କୁ ଶିକ୍ଷକତା କରିବା ସମୟରେ ସାହିତ୍ୟ କିପରି ସାହାଯ୍ୟ କରେ?
ଦେଖନ୍ତୁ, ଗୋଟେ ପଟେ ପେସା ଆଉ ଗୋଟେ ପଟେ ନିଶା। ତେଣୁ ଶିକ୍ଷକ ଆଉ ସାହିତ୍ୟ ସେମାନେ ପରସ୍ପର ପରିପୂରକ। ଉଭୟଙ୍କୁ ସାଥୀ କରି, ପେସା ଆଉ ନିଶାକୁ ସାଥୀ କରି ଯଦି ଆମେ ବାଟ ଚାଲିବା, ତାହେଲେ ସାହିତ୍ୟର ପଥ ସହଜ ହୋଇଥାଏ। ତେଣୁ ଶିକ୍ଷକତା ସାହିତ୍ୟକୁ ସରସ, ସୁନ୍ଦର ଆଉ ମାର୍ଜିତ କରିଥାଏ। ତେଣୁ ମୋ ପାଇଁ ଶିକ୍ଷକତା ସହିତ ସାହିତ୍ୟ ରଚନା କରିବା ଗୋଟେ ଗୌରବ ମନେ ହୁଏ। ଜଣେ ଶିକ୍ଷକ ହିସାବରେ ସାହିତ୍ୟକୁ ରଚନା କରିବା, କବିତା ଲେଖିବା ମୋତେ ଭାରି ଗର୍ବ ଲାଗେ ଆଉ ମୁଁ ଉଭୟଙ୍କୁ ପାଥେୟ କରି ବାଟ ଚାଲେ।
ଆପଣ ଯୋଉଠି କହିଲେ କି ଚେଷ୍ଟା ଆଉ ନିଷ୍ଠା ଦୁଇଟା ଯାକକ ସତରେ ପ୍ରତ୍ୟେକ କାର୍ଯ୍ୟରେ ଏ ଦୁଇଟା ଯାକକ ଆମ ଧର୍ମ ହବା ଆବଶ୍ୟକ ମଧ୍ୟ।
ନିହାତି।
ତେବେ ସାର୍, ଆମେ କିପରି ନୂତନ ସାହିତ୍ୟିକ ମାନଙ୍କୁ ସୃଷ୍ଟି କରିପାରିବା?
ଦେଖନ୍ତୁ, ଯେହେତୁ ଶିକ୍ଷକ ଜଣେ, ମୁଁ ଜଣେ ଶିକ୍ଷକ ବା ଶିକ୍ଷକ ସମାଜର ହଉଛି ମାର୍ଗଦର୍ଶକ, ସଭିଏଁ ତାଙ୍କୁ ଆଦର୍ଶ ବୋଲି ମାନନ୍ତି। ତେଣୁ ଶିକ୍ଷକ ଜଣେ ଶିକ୍ଷକ ହିସାବରେ ନିଜର ବଳିଷ୍ଠ ଲେଖା ମାଧ୍ୟମରେ ସମାଜରେ ସୁଧାର ଆଣିବା ସହିତ ନୂତନ ପିଢିମାନଙ୍କୁ ଲେଖିବା ପାଇଁ ଉତ୍ସାହିତ କରିବା ଦରକାର। ତାହେଲେ ସେମାନେ ଲେଖିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ସେମାନେ ଲେଖନୀ ଚାଳନା କରିବା ପାଇଁ ଆଗେଇ ଆସିବେ। ତ ସେମାନଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ଉତ୍ସାହିତ କରିବା ଦରକାର। ତାହେଲେ ଯାଇକି ଆମେ ନୂତନ ସାହିତ୍ୟ ସୃଷ୍ଟି କରିପାରିବା ଆଉ ସାହିତ୍ୟ ସର୍ଜନା କ୍ଷେତ୍ରରେ ସେମାନେ ଆଗେଇ ଆସିବେ।
ନିଶ୍ଚିତ ସାର୍, ଏଇ କଥାଟିକୁ ସମସ୍ତେ ମଧ୍ୟ କାର୍ଯ୍ୟକାରୀ କରିବା ଆବଶ୍ୟକ, ଯାହାଦ୍ୱାରା ଆଗକୁ ଆମ ସାହିତ୍ୟ ବା ଓଡ଼ିଆ ସାହିତ୍ୟ ବହୁତ ଆଗକୁ ଯାଇପାରିବ, ଯାହାର ଉତ୍ତରାଧିକାରୀ ନିହାତି ଦରକାର। ତେବେ ସାର୍, ଆପଣ ଲେଖା ଲେଖି କରନ୍ତି, ତ କେଉଁ ବିଭାଗରେ ଲେଖିବାକୁ ବେଶୀ ପସନ୍ଦ କରନ୍ତି ଆଉ କାହିଁକି?
ହଁ, ମୁଁ ତ ପ୍ରାୟ ସବୁ ବିଷୟରେ ଲେଖେ। ତଥାପି ମୁଁ ପ୍ରଥମେ ପ୍ରଥମେ ପ୍ରେମ କବିତା ଲେଖେ ଆଉ ବର୍ତ୍ତମାନ ଶିଶୁ କବିତା ଉପରେ ବେଶୀ ମୋର ମନୋନିବେଶ କରୁଛି। ଶିଶୁ କବିତାକୁ ବେଶୀ ଗୁରୁତ୍ୱ ଦଉଛି ଲେଖା ଲେଖିରେ, କାରଣ ଶିଶୁ ହିଁ ସମାଜର ଉତ୍ତରଦାୟକ। ତେଣୁ ସେମାନଙ୍କୁ ସମାଜରେ ଭବିଷ୍ୟତରେ ସେମାନେ ହେଉଛନ୍ତି ଭବିଷ୍ୟତର ଉତ୍ତରଦାୟକ। ତେଣୁ ସେମାନେ ହିଁ ସମାଜରେ ସୁଧାର ଆଣିପାରିବେ। ତେଣୁ ଶିଶୁକୁ ଆଖି ଆଗରେ ରଖି ସମାଜ ଉପଯୋଗୀ ଏବଂ ସକାରାତ୍ମକ ବାର୍ତ୍ତା ବହନ କରୁଥିବା ଶିଶୁ କବିତା ବର୍ତ୍ତମାନ ମୁଁ ଲେଖାରେ ମନୋନିବେଶ କରିଛି ଆଉ ଲେଖୁଛି, ପ୍ରୟାସ କରୁଛି।
ନିହାତି ରୂପେ ସାର୍, ଆମେ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ନିଶ୍ଚିତ ରୂପେ ସଚେତନ ରହିବା ଆବଶ୍ୟକ। ତେବେ ସାର୍, ଆପଣ କେଉଁ ବିଭାଗରେ ଲେଖିବାକୁ ପସନ୍ଦ କରନ୍ତି? ଯେମିତିକି ଗଳ୍ପ ରହୁଛି, କବିତା ରହୁଛି, ପ୍ରବନ୍ଧ, ଏସବୁ ଭିତରୁ ଆପଣଙ୍କୁ କୋଉଟା ପସନ୍ଦ?
ମୁଁ କବିତାକୁ ଲେଖିବାରେ ବେଶୀ ପସନ୍ଦ କରେ। କବିତା ବିଭାଗକୁ ବେଶୀ ଗୁରୁତ୍ୱ ଦିଏ, କବିତା ଲେଖେ।
ଆଜ୍ଞା ସାର୍। ସାର୍, ଆପଣଙ୍କ ପ୍ରିୟ ଲେଖାରୁ ପଦେ ଶୁଣେଇବାକୁ ଅନୁରୋଧ।
ବର୍ତ୍ତମାନ ମୋର ଅନେକ ତ ପ୍ରିୟ ଲେଖା, ତଥାପି ସେ ଭିତରୁ ବର୍ତ୍ତମାନ ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ପତ୍ରିକାରେ ମୋର ଗୋଟେ କବିତା ବାହାରିଥିଲା, ଯୋଉଟା କି ମୁଁ ସେଠୁ କିଛି ପାଠ କରୁଛି।
ଆଜ୍ଞା ସାର୍।
ଆଜି ବି ଖୋଜେ ମୁଁ ତୁମକୁ, କବିତାର ଶୀର୍ଷକ ଆଜି ବି ଖୋଜେ ମୁଁ ତୁମକୁ। ଆଜି ବି ଖୋଜେ ମୁଁ ତୁମକୁ ତୋଫା ଜନର ଶୀତଳତାରେ, ନୀଳ କଇଁର କୋମଳତାରେ ଆଉ ତୁମ ଖିଆଲି ମନର ଚପଳତାରେ। ହେଲେ କାହିଁକି, ହେଲେ କାହିଁକି ସେଦିନ ତୁମେ ମୋତେ ଏମିତି କଲ, ଟିକେ ବି ଖୋଜିଲନି ମୋତେ ଆକାଶ ଛାତିର ବିଶାଳତାରେ, ବାଦଲ ଆଖିର ନିବିଡ଼ତାରେ ଆଉ ତୁମ ଚୋରା ଚାହାଣୀର ଚମକତାରେ। ମତେ ବିଶ୍ୱାସ କର, ଆଜି ବି ଖୋଜେ ମୁଁ ତୁମକୁ ମୋର ଖର ନିଶ୍ୱାସର ପ୍ରଖରତାରେ, ମୋର ଭାବ ବିଶ୍ୱାସର ଗଭୀରତାରେ ଆଉ ତୁମ ଭଙ୍ଗା ହୃଦୟର ଉଦାରତାରେ। କଣ ବିଶ୍ୱାସ ହେଉନି? ସତ, ଏକଦମ ସତ। ସେଦିନର ସେ ତାଳବଣ ଆଉ ବାଇ ଚଢେଇ ବସା ମୋର ବେଶୀ ମନେ ପଡୁଛି। ସେଥିପାଇଁ ବୋଧେ ମନେ ମନେ ଆଜି ବି ଖୋଜେ ମୁଁ ତୁମକୁ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଆଉ ପ୍ରତିଟି ସ୍ପନ୍ଦନରେ।
ଖୁବ ସୁନ୍ଦର ଥିଲା ସାର୍, ଏବଂ ଏଥିରେ ଗୋଟେ ସ୍ୱତନ୍ତ୍ରତା ଦେଖିବାକୁ ମିଳିଲା କି ଏଥିରେ ମାନେ ପ୍ରଣୟର ଯୋଉ ଭାବ ଯେତିକି ରହିଛି, ସେତିକି ପ୍ରକୃତି ପାଇଁ ମଧ୍ୟ ଗୋଟେ ସଦ୍ଭାବନା, ପ୍ରକୃତି ପାଇଁ ମଧ୍ୟ ସେତିକି ସମ୍ମାନ ଜଣା ପଡୁଛି। ଏବଂ କବିତାଟି ବହୁତ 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 ସୁନ୍ଦର ହେଇଛି ଏବଂ ଆପଣଙ୍କର ଆବୃତ୍ତି ମଧ୍ୟ ଖୁବ ସୁନ୍ଦର ଥିଲା। ତେବେ ସାର୍, ଆପଣ ଜଣେ ସାହିତ୍ୟିକ ହିସାବରେ ଛାତ୍ର ସମାଜକୁ କଣ ବାର୍ତ୍ତା ଦେବେ?
ଛାତ୍ର ସମାଜ ନିହାତି, ଯେହେତୁ ଛାତ୍ର ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଦେଶର ମେରୁଦଣ୍ଡ ସଦୃଶ, ତେଣୁ ଛାତ୍ରମାନେ ଦେଶର ପ୍ରଗତିର ମଙ୍ଗ ଧରିବା ଆବଶ୍ୟକ ଏବଂ ସେମାନଙ୍କର ସୁଚିନ୍ତିତ ମତ ପୋଷଣ କରି ସମାଜକୁ ମାର୍ଗଦର୍ଶନ ଦେଇ ଦେଶର ପ୍ରଗତିରେ ଗୋଟେ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ ତୁଲାଇବା ବିଧେୟ। ତେଣୁ ମୁଁ ଜଣେ ସାହିତ୍ୟିକ ଭାବରେ, ଜଣେ ଶିକ୍ଷକ ଭାବରେ ସେମାନଙ୍କୁ ଏଇ ଦିଗ୍ଦର୍ଶନ ଦେବି ଯେ ସମାଜରେ ଘଟୁଥିବା ସାମାଜିକ ଚଳଣି, ନୀତି ଆଦର୍ଶକୁ ପାଥେୟ କରି ଲେଖନୀ ଚାଳନା କରିବା ଉଚିତ ଏବଂ ସମସ୍ତଙ୍କୁ ଲେଖିବା ପାଇଁ ମୁଁ ପ୍ରେରିତ କରିବି ଏ ଦିଗରେ।
ଖୁବ୍ ସୁନ୍ଦର ବାର୍ତ୍ତା ଥିଲା ସାର୍। ବର୍ତ୍ତମାନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁମାନେ ନବ ସାହିତ୍ୟିକମାନେ ବା ଯେଉଁମାନେ ଆଗାମୀ ପିଢ଼ିର ସାହିତ୍ୟିକମାନେ ଆସୁଛନ୍ତି, ତ ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ବା କ'ଣ ଉପଦେଶ ରହିବ?
ଏଇଟା ତ ମୋ ପାଇଁ ଗୋଟେ ବଡ ପ୍ରଶ୍ନ। ତଥାପି ଯେହେତୁ ଆପଣ ପଚାରିଛନ୍ତି, ଉତ୍ତର ଦେବାକୁ ପଡିବ। ଜଣେ ସାହିତ୍ୟିକ ହିସାବରେ ଆଉ ଜଣେ ସାହିତ୍ୟକୁ ମୁଁ ସେତିକି ନିଜକୁ ଯୋଗ୍ୟ ଭାବୁନି ଯେ ଜଣେ ବାର୍ତ୍ତା ଦେବି। ତଥାପି ମୁଁ ଏତିକି କହିବି ଯେ ଜଣେ ସାହିତ୍ୟିକ ସକାରାତ୍ମକ ମନୋଭାବ ମନରେ ପୋଷଣ କରିବି ସମାଜ ଉପଯୋଗୀ, ପ୍ରେରଣାଦାୟୀ, ନିର୍ବିବାଦୀୟ ଲେଖା ଲେଖି ପାଠକମାନଙ୍କ ମନ ଜିଣିବା ଦରକାର ଓ ନିଜର ବଳିଷ୍ଠ ଲେଖା ମାଧ୍ୟମରେ ସମାଜରେ ସୁଧାର ଆଣିବା ଉଚିତ। ଏବଂ ଆଜି ଆଧୁନିକ ସାହିତ୍ୟରେ ସମସ୍ତେ ଆଜିକାଲି ଶିଶୁ ସାହିତ୍ୟ କମିଗଲାଣି, ଆଧୁନିକ ସାହିତ୍ୟ ପ୍ରତି ସମସ୍ତେ ମନ ବଳାଉଛନ୍ତି। ନିହାତି ମନ ବଳେଇବା ଦରକାର ହଉ, ତଥାପି ତା ଭିତରେ ଆମେ ଓଡ଼ିଆ ଛୁଙ୍କ, ଓଡ଼ିଶାର ଭଞ୍ଜ ସାହିତ୍ୟ ହଉ, ଓଡ଼ିଆ କାବ୍ୟ କବିତା ହଉ, ରାଗ, ଓଡ଼ିଆର ସ୍ୱାଭିମାନକୁ ବା ଓଡ଼ିଆର ରୀତିନୀତି ପରମ୍ପରାକୁ, ପାଣି ପବନକୁ ସେ ଭିତରେ ସ୍ଥାନ ଦେବା ଦରକାର, ଯାହାଦ୍ୱାରା କି ଭବିଷ୍ୟତରେ ଓଡ଼ିଆ ସାହିତ୍ୟ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ। ମୁଁ ଏଇ ବାର୍ତ୍ତା ଦେବି।
ଧନ୍ୟବାଦ ସାର୍। ଆପଣ ଆପଣଙ୍କର ମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆମ ମାନେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ବହୁତ କିଛି ମିଠା ମିଠା କଥା ହେଲେ ଏବଂ ନବ ସାହିତ୍ୟିକମାନଙ୍କୁ, ଛାତ୍ର ସମାଜକୁ ଆପଣ ବହୁତ ଉତ୍ତମ ବାର୍ତ୍ତା ଦେଇଛନ୍ତି। ତ ସାର୍, ଆପଣଙ୍କର କବିତା ମଧ୍ୟ ଖୁବ୍ ସୁନ୍ଦର ଥିଲା। ଆଜି ପାଇଁ ବିଦାୟ ନେଉଛୁ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।